କାଲି 5 ଜଣଙ୍କ ଉପରେ ଟ୍ରକ୍ ଚଢ଼ାଇ ମାରି ଦେଇଥିଲା ଡ୍ରାଇଭର। ଆଉ ତାପରେ ଡ୍ରାଇଭର ଏମିତି ଲୁଚିଥିଲା ଯେମିତି କେହି ପାଉନଥିଲେ। ମାରି ସାରିବା ପରେ କିଛି ବାଟ ଆଗକୁ ଗାଡ଼ି ଗଡ଼ାଇ ଆଣିଥିଲା। ଓଭରବ୍ରିଜ ଉପରେ ଗାଡ଼ି ଚଢ଼ାଇ ମାରି ସାରିବା ପରେ ଓଭରବ୍ରିଜ ଉପରେ ଗାଡ଼ି ରଖି ତଳକୁ ଡେଇଁ ପଡ଼ିଥିଲା ଡ୍ରାଇଭର। ଆଉ ଏତିକି ବେଳେ ଡ୍ରାଇଭରର ଗୋଡ଼ ଭାଙ୍ଗି ଯାଇଥିଲା। ଦର୍ଶକ ବନ୍ଧୁ, ଭଙ୍ଗା ଗୋଡ଼ରେ ଛୋଟେଇ ଛୋଟେଇ କିଛି ବାଟ ଚାଲି ପଳାଇଥିଲା। ଆଉ ତାପରେ ଡ୍ରାଇଭର ଜଣକ ଲୁଚିଥିଲା। ତାପରେ କିଛି ଗ୍ରାମବାସୀ ସେହାକୁ ଦେଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଡ୍ରାଇଭର ଯିଏ କାଲି 5 ଜଣଙ୍କୁ ମାରି ଦେଇଛି। ବିପରୀତ ଦିଗରୁ ଆସୁଥିବା 3 ବାଇକ୍ରେ 5 ଜଣଙ୍କ ଉପରେ ଯେଉଁ ଟ୍ରକ୍ ଚଢ଼ି ଯାଇଥିଲା, ସେହି ଟ୍ରକ୍ ଡ୍ରାଇଭର ଏବେ ଗିରଫ ହୋଇଛି। ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ସମସ୍ତଙ୍କ ଉପରେ ଟ୍ରକ୍ ଚଢ଼ିଯିବା ପରେ ଡ୍ରାଇଭର ଆଗକୁ ଗାଡ଼ି ନେଇଯାଇଥିଲେ। କିଛି ବାଟ ଆଗକୁ ଯିବା ପରେ ବ୍ରିଜ ତଳକୁ ସିଧା ଡେଇଁ ପଡ଼ିଥିଲେ। ଓଭରବ୍ରିଜରୁ ପୁରା ତଳକୁ ଡେଇଁ ପଡ଼ିଥିଲେ, ଯେଉଁ ସମୟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଆଉ କିଛି ଦୂରକୁ ଯାଇ ସେ ଗୋଟେ ଗଛ ମୂଳେ ଲୁଚି ଯାଇଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ତାଙ୍କୁ କାବୁ କରି ଥାନାକୁ ନେଇଥିଲା। ଆଉ ଗୋଡ଼ରେ ଯେତେବେଳେ ଯନ୍ତ୍ରଣା ଅଧିକ ହୋଇଥିଲା, ଗୋଡ଼ ଯେତେବେଳେ ଫୁଲି ଯାଇଥିଲା, ଡ୍ରାଇଭରର ଗୋଡ଼ ଭାଙ୍ଗି ଯାଇଥିବା ଜାଣିବାକୁ ମିଳିଥିଲା, ସେତେବେଳେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରୁ ଅଗ୍ନିଶମ ବାହିନୀ, ପୋଲିସ ସମସ୍ତ ମୃତଦେହ ଉଦ୍ଧାର କରିବା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। 5 ଜଣଙ୍କର ମୃତଦେହ ବ୍ୟବଚ୍ଛେଦ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି, କାରଣ ଯାହା ସହରବାସୀଙ୍କୁ ପୁରା ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, କାଲି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଥିଲା। ଟ୍ରକ୍ର 14 ଚକା ତଳେ 5 ଜଣଙ୍କ ଜୀବନ ଯାଇଥିଲା, ଡ୍ରାଇଭର ଫେରାର ହୋଇଯାଇଥିଲା। ଆଉ ଏବେ ଖବର ଆସୁଛି, ଡ୍ରାଇଭରକୁ କାବୁ କରିଛି ପୋଲିସ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।